ଦିନଚର୍ଯ୍ୟା ଦୈନିକ ସମ୍ବାଦପତ୍ର ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁରରେ ବ୍ୟାପୁଛି ଡାଇରିଆ ରୋଗ, କମିବାର ନାଁ ଧରୁନି। ବିଭାଗୀୟ କର୍ତ୍ତୃପକ୍ଷ କାରଣ ଖୋଜୁଛନ୍ତି, ହେଲେ ମିଳୁନି। ଅନୁମାନ କରାଯାଉଛି ଯେ ଏହା ବୋତଲ ପାଣିରୁ ରୋଗ ଆସିଛି। ପରୀକ୍ଷା କଲେ ଜଣାପଡ଼ିବ ବୋଲି ଜିଲ୍ଲାପାଳ କହୁଛନ୍ତି।
ଆଉ ଗୋଟେ କଥା, ଯାଜପୁରରେ ଯେଉଁ ହଇଜା ପ୍ରବଳ ମାତ୍ରାରେ ବ୍ୟାପିଛି ଏବଂ କାଲି ବିରୋଧୀ ଦଳର ବହୁ ସଦସ୍ୟ ଆସିକି ମେଡ଼ିକାଲ ବୁଲିକି ପ୍ରେସ୍ ମିଟ୍ କରିଥିଲେ ଏବଂ ପ୍ରେସ୍ ମିଟ୍ରେ କହିଲେ ଯେ ବିଜେପି ସରକାର ବର୍ତ୍ତମାନ ଯେଉଁ ବିକାଶରେ ଏକ ବର୍ଷ ପୂର୍ତ୍ତିରେ ଉପହାର ଦେଇଛନ୍ତି ଯେ ଡାଇରିଆ ଇଏ ଉପରେ କ'ଣ କହିବେ?
ସେଟା ଡାଇରିଆ ହେଲା ବୋଲି ସେ କ'ଣ ବିଜେଡ଼ି ସରକାରଙ୍କ ଡକ୍ଟର ଟେଷ୍ଟ କରି କହିଲେ କି? ଗୋଟେ ଦିନରେ ହେଲା। ତା ପରଦିନ ସକାଳୁ ମୁଁ ଦିଲ୍ଲୀରୁ ପ୍ରୋଗ୍ରାମ କାଟଛାଟ କରିକି କ୍ୟାନସେଲ୍ କରିକି ସିଧା ଏୟାରପୋର୍ଟରୁ ଡାଇରେକ୍ଟ ଆସିଲି। କଲେକ୍ଟରଙ୍କ ସହିତ ଏବଂ CDMଙ୍କ ସହିତ ପୁରା ହସ୍ପିଟାଲ ଭିଜିଟ୍ କଲି। କୌଣସି ରୋଗ କେଉଁଠି ହେଲା କିଛି କହିହେବ ନାହିଁ। ସେଇଟା ଏବେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ସେଇଟା ପାଣି ସହିତ ହେଇଛି କି ଖାଦ୍ୟରୁ ହେଇଛି, କ'ଣ ହେଇଛି ଜଣାପଡ଼ୁନାହିଁ। ଇମିଡ଼ିଏଟ୍ ତତ୍କାଳ ମୁଁ ସବୁ ପ୍ରୋଗ୍ରାମ କରିକି ଆସି ଭିଜିଟ୍ କଲି, ସବୁ ନିର୍ଦ୍ଦେଶ ଦେଲି ସମସ୍ତେ କ'ଣ କ'ଣ କାର୍ଯ୍ୟ ହେବ ଏବଂ ହେଲ୍ଥ ମନ୍ତ୍ରୀ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଜି ମଧ୍ୟ ହେଲ୍ଥ ସେକ୍ରେଟାରୀ ଆସୁଛନ୍ତି। ସକାଳେ ଷ୍ଟେଟ୍ରୁ ହେଲ୍ଥ ଟିମ୍ ଆସିଥିଲେ, ସମସ୍ତେ ଆସିକି ପୁରା କାର୍ଯ୍ୟ କରୁଛନ୍ତି ଏବଂ ICMR ଯେଉଁଟାକି ସେମାନଙ୍କ ଟିମ୍ ମଧ୍ୟ ଆଜି ଆସିଛନ୍ତି, ସାଇଣ୍ଟିଷ୍ଟ ମାନେ ଆସିଛନ୍ତି। ସେ ଟେଷ୍ଟ କଲେ ସେଇଟା କ'ଣ ହେଇଛି, ମାନେ ଆଇଦର ମାନେ ଝାଡ଼ାବାନ୍ତି ହେଇଛି କି ଡାଇରିଆ ହେଇଛି କି କଲେରା ସ୍ପ୍ରେଡ଼ ହେଇଛି, କିଛି ଜଣା ନାହିଁ। ତେଣୁ ଜଣାପଡ଼ିଲେ ପ୍ରତିକାର ହେବ। ଆଉ କେତେ ଶୀଘ୍ର ହେବ, ଗୋଟେ ଦିନରେ ଆକ୍ସନ୍ ନିଆହେଇଛି। ଆଉ ଇଏ ବିଜେଡ଼ି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛି। ସିଏ ଯାଇକି ତାଙ୍କର ସମ୍ବର୍ଦ୍ଧନା ସଭା କରୁଛନ୍ତି ବଡ଼ଚଣାରେ, ଯେଉଁଠି ମାନେ ଜିଲ୍ଲା କାନ୍ଦୁଛି, ଯେଉଁ ଜିଲ୍ଲାରେ ଶହ ଶହ ପେସେଣ୍ଟ ପଡ଼ିଛନ୍ତି, ସେ ଯାଇ ଏଠି ଆସି ଧାରଣା ଏଇଠି ପ୍ରତିବାଦ କରିକି ଯାଇକି ସମ୍ବର୍ଦ୍ଧନା। ଆମର ସ୍ୱାସ୍ଥ୍ୟର ସେବାର ବିକାଶ ପାଇଁ ଆମେ ମୋହନ ସରକାର ବଦ୍ଧପରିକର, ମୋଦି ସରକାର ବଦ୍ଧପରିକର ଏବଂ ତାଙ୍କ ତ୍ୱରିତ ବେଗରେ ଆମେ ଚେଷ୍ଟା କରାହେଉଛି।